ମଇଦାନରେ ମୁହାଁମୁହିଁ ଦୁଇଟି ଦଳ। ସ୍ଥାନୀୟ ବରମୁଣ୍ଡା ସ୍ଥିତ ଅଗ୍ନିଶମ ବିଭାଗର ଓଏଫ୍ଡିଆର୍ଏ ପଡ଼ିଆରେ ଏକ ବନ୍ଧୁତ୍ୱପୂର୍ଣ୍ଣ କ୍ରିକେଟ୍ ମ୍ୟାଚ୍ ଅନୁଷ୍ଠିତ ହୋଇଯାଇଛି। ଅଗ୍ନିଶମ ଜରୁରୀକାଳୀନ ସେବା ନିର୍ଦ୍ଦେଶାଳୟ ପକ୍ଷରୁ ଏହି ମ୍ୟାଚ୍ର ଆୟୋଜନ କରାଯାଇଥିଲା। ଏଥିରେ ମିଡିଆ ଏକାଦଶ ଏବଂ ଆଗ୍ନିକ ଏକାଦଶ ମଧ୍ୟରେ ଚିତ୍ତାକର୍ଷକ ବନ୍ଧୁତ୍ୱପୂର୍ଣ୍ଣ ମ୍ୟାଚ୍ ଖେଳାଯାଇଥିଲା। ପ୍ରଥମେ ଟସ୍ ଜିତି ଆଗ୍ନିକ ଏକାଦଶ ବ୍ୟାଟିଂ କରି 12 ଓଭରରେ 122 ରନ୍ କରିଥିଲେ। ସେହିପରି 123 ରନ୍ର ବିଜୟ ଲକ୍ଷ୍ୟ ରଖି ମଇଦାନକୁ ଓହ୍ଲାଇଥିଲେ ମିଡିଆ ଏକାଦଶ। ତେବେ ମିଡିଆ ଏକାଦଶ 12 ଓଭରରେ 4 ୱିକେଟ୍ ବିନିମୟରେ 94 ରନ୍ରେ ନିଜକୁ ସନ୍ତୁଷ୍ଟ କରିଥିଲେ। ମିଡିଆ ଏକାଦଶ ପକ୍ଷରୁ କ୍ୟାପ୍ଟେନ୍ ଦୀପକ ସାମଲଙ୍କ ନେତୃତ୍ୱରେ ଏହି ବନ୍ଧୁତ୍ୱପୂର୍ଣ୍ଣ ମ୍ୟାଚ୍ଟି ଖେଳାଯାଇଥିଲା। ସେହିପରି ଆଗ୍ନିକ ଏକାଦଶ ପକ୍ଷରୁ ଦେବେନ୍ଦ୍ର କୁମାର ସ୍ୱାଇଁଙ୍କ ନେତୃତ୍ୱରେ ଏହି ମ୍ୟାଚ୍ ଖେଳାଯାଇଥିବା ବେଳେ ଆଗ୍ନିକ ଏକାଦଶର ଚିତ୍ତରଞ୍ଜନ ସର୍ବାଧିକ ରନ୍ ହାସଲ କରିଥିବା ବେଳେ ଗଜେନ୍ଦ୍ର ସର୍ବାଧିକ ୱିକେଟ୍ ହାସଲ କରିଥିଲେ। ସେହିପରି ମିଡିଆ ଏକାଦଶର ସୁନୀଲ ସର୍ବାଧିକ ରନ୍ କରିଥିବା ବେଳେ ସୁଭାଷ ସର୍ବାଧିକ ୱିକେଟ୍ ହାସଲ କରିଥିଲେ। ଏହି ବନ୍ଧୁତ୍ୱପୂର୍ଣ୍ଣ ମ୍ୟାଚ୍ରେ ବିକାଶ ମହାପାତ୍ର ଓ ସୁଶାନ୍ତ କୁମାର ବିଶ୍ୱାଳ ଅମ୍ପାୟାର ଦାୟିତ୍ୱ ତୁଲାଇଥିଲେ। ଶେଷରେ ଆଗ୍ନିକ ଏକାଦଶକୁ ବିଜୟୀ ଟ୍ରଫି ପ୍ରଦାନ କରାଯାଇଥିଲା। ମିଡିଆ ଏକାଦଶକୁ ରନର୍ସ ଅପ୍ ଟ୍ରଫି ମଧ୍ୟ ପ୍ରଦାନ କରାଯାଇଛି। ଅଗ୍ନିଶମ ବିଭାଗର ଡିଆଇଜି ଡକ୍ଟର ଉମାଶଙ୍କର ଦାସ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଉଭୟ ଟିମ୍କୁ ଟ୍ରଫି ପ୍ରଦାନ କରିଥିଲେ। ଏହି ମ୍ୟାଚ୍ଟି ରାତ୍ରିକାଳୀନ ମ୍ୟାଚ୍ ଭାବେ ଖେଳାଯାଇଥିଲା। ଏଥିରେ ବନ୍ୟା, ବାତ୍ୟା ସମୟରେ ଉଦ୍ଧାର ପାଇଁ ବ୍ୟବହୃତ ହେଉଥିବା ଫ୍ଲଡଲାଇଟ୍କୁ ବ୍ୟବହାର କରାଯାଇଥିଲା। ଜନସାଧାରଣଙ୍କୁ, ଗଣମାଧ୍ୟମକୁ ସଚେତନ କରାଇବା ଉଦ୍ଦେଶ୍ୟରେ ଏବଂ ଅଗ୍ନିଶମ ନିର୍ଦ୍ଦେଶାଳୟର ଉପକରଣ ପ୍ରଦର୍ଶନ ସମ୍ପର୍କରେ ଏଭଳି ମ୍ୟାଚ୍ ଆୟୋଜନ କରାଯାଇଥିବା ଡିଆଇଜି ଶ୍ରୀ ଦାସ କହିଛନ୍ତି। ଏହି ଅବସରରେ ଅଗ୍ନିଶମ ବିଭାଗର ମୁଖ୍ୟ ଆଗ୍ନିକ ଅଧିକାରୀ ରମେଶ ଚନ୍ଦ୍ର ମାଝୀ ଏହାକୁ ପରିଚାଳନା କରିଥିଲେ। ଏହି କାର୍ଯ୍ୟକ୍ରମରେ ଗଣମାଧ୍ୟମ, ଅଗ୍ନିଶମ ବିଭାଗର ବରିଷ୍ଠ ଅଧିକାରୀମାନେ ଉପସ୍ଥିତ ଥିଲେ। Bureau report, Odisha Bhaskar.
Gold making charges at 599, 100% exchange value of your old gold.